ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ଫିଙ୍ଗର ଚିପ୍ସ ବନେଇବା। ଏହି ଚିପ୍ସକୁ ଆପଣ ଭାତ ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ ଏବଂ ବହୁତ ହି କ୍ରିସ୍ପି ବନିଥାଏ। ଯଦି ଆପଣମାନଙ୍କୁ ଆଜି ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ଆପଣ ଏଇଠି ଦେଖିପାରୁଛନ୍ତି, ମୁଁ କିଛି ଭେଜିଟେବୁଲକୁ ଏପରିକା ଲମ୍ବା ପତଳା ସାଇଜ୍ର କାଟି ନେଇଛି। ମୁଁ ଏଠି କିଛି ଗାଜର, ଆଳୁ, ବିନ୍ସ ଏବଂ ଫୁଲକୋବି ନେଇଛି। ଆ ଛଡ଼ା ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ନେଇପାରିବେ, ଯେମିତି ମୂଳା, କାଙ୍କଡ଼, ପୋଟଳ ଏଇସବୁ। ବର୍ତ୍ତମାନ ଏହି ସବୁ ପରିବାକୁ ଗୋଟେ ବଡ଼ ବାସନରେ ଦେଇଦେବା। ପରିବା ଗୁଡ଼ିକୁ ମୁଁ କାଟିକି ଭଲ ଭାବରେ ଧୋଇ ନେଇଛି। ଏଇଠି ଦେଇଦେଉଛି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଗୋଟେ ବଡ଼ ଚାମଚ। ତା ସହିତ ଏଠି ଆମେ ଦେଇଦେବା ଲୁଣ ସ୍ୱାଦ ଅନୁସାରେ। ତା ସହିତ ଏଠି ଦେଇଦେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ଏବେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଚାଟ୍ ମସଲା ଚଟପଟା ଟେଷ୍ଟ ପାଇଁ। ଅଧା ଛୋଟ ଚାମଚ ଦେଇଦେବା ଏଠି ଗୋଲମରିଚ ଗୁଣ୍ଡ। ବହୁତ ବଢ଼ିଆ ଟେଷ୍ଟ ଏବଂ ବାସ୍ନା ପାଇଁ ମୁଁ ଏଠି ଦେଇଦେଉଛି ଗୋଟେ ବଡ଼ ଚାମଚ ଧଳା ଖସା ବା ଧଳା ରାଶି। ବର୍ତ୍ତମାନ ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ବେସନ। ତା ସହିତ ଆମେ ଏଠି ଦେଇଦେବା 4 ବଡ଼ ଚାମଚ ଚାଉଳର ଚୁନା। ଆପଣ ପରିବାକୁ ଦେଖିକି ବେସନ ଏବଂ ଚାଉଳର ଚୁନା ଦେବେ। ଯେତିକି ବେସନ ଦେବେ, ତା'ର ଡବଲ ଚାଉଳ ଚୁନା ଦେବେ। ଚାଉଳ ଚୁନା ଦେବା ଦ୍ୱାରା ହିଁ ଏହି ଚିପ୍ସ ଗୁଡ଼ିକ କ୍ରିସ୍ପି ବନିଥାଏ। ପ୍ରଥମେ ଚାମଚରେ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ହାତରେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚି ଏହାକୁ ଗୋଳେଇବା। ଜମାରୁ ବି ବେଶୀ ପାଣି ଦେବାନି, ବାସ୍ ପାଣି ଛିଞ୍ଚି ଛିଞ୍ଚି ଗୋଳେଇବା। ଆପଣ ଏଠି ଦେଖିପାରୁଛନ୍ତି, ପରିବାକୁ ପ୍ରଥମେ ମୁଁ ଚାମଚରେ ଭଲ ଭାବରେ ମିଶାଇ ସାରିଛି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚି ଆମେ ଏହାକୁ ଗୋଳେଇବା। ଦେଖନ୍ତୁ, ବହୁତ ଅଳ୍ପ, ଗୋଟେ ଗୋଟେ ଚାମଚ ପାଖାପାଖି ପାଣି ମୁଁ ଏଠି ନେଉଛି ଏବଂ ହାତରେ ପାଣି ନେଇକି ମୁଁ ଏହିପରିକା ମିଶାଇ ନେଉଛି। ଯେ ପର୍ଯ୍ୟନ୍ତ ଆମର ଚାଉଳ ଗୁଣ୍ଡ, ବେସନ ଏସବୁ ଜିନିଷ ଭଲ ଭାବରେ ପରିବା ସହିତ କୋଟିଂ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଏମିତିକା ପାଣି ପକାଇକି ଏହାକୁ ଗୋଳାଉଥିବା। ଜମାରୁ ବି ଏକାଥରେ ପାଣି ଦେବେନି। 3ରୁ 4 ଚାମଚ ପାଣି ଏଥିରେ ଲାଗିବ। ଦେଖନ୍ତୁ, ଏହିପରି ମୁଁ ସବୁ ପରିବା ଗୁଡ଼ିକୁ ଗୋଳେଇ ନେଇଛି। ଦେଖନ୍ତୁ, ମାତ୍ର 3-4 ଚାମଚରେ ହିଁ ଆମର ଏହି ବେସନ ଏବଂ ଚାଉଳ ଚୁନା ଭଲ ଭାବରେ ପରିବା ସହିତ ଲାଗିସାରିଛି। ଆଉ ପାଣି ଆମେ ଏଥିରେ ଦେବାନି। ଦେଖନ୍ତୁ, ଏଠି ସବୁତକ ଚାଉଳ ଚୁନା ଏବଂ ବେସନ ପରିବା ସାଙ୍ଗରେ ଲାଗିସାରିଛି। ବର୍ତ୍ତମାନ ଏଇଟା ଛାଣିବା ପାଇଁ ରେଡ଼ି ହେଇଗଲା। ଆପଣ ଚାହିଁଲେ ଏଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇପାରିବେ। ଭଲ ଲାଲ କଲର୍ ଆସିବା ପାଇଁ ମୁଁ ଏଠି ଗୋଟେ ପିଞ୍ଚ ନେଉଛି ରେଡ଼୍ ଫୁଡ଼୍ କଲର୍। ଏଇଟା ସମ୍ପୂର୍ଣ୍ଣ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନଚେତ ଏଟାକୁ ସ୍କିପ୍ କରିପାରିବେ। ଫୁଡ଼୍ କଲର୍ ଭଲ ଭାବରେ ମିଶାଇବା ପାଇଁ ମୁଁ ଟିକେ ପାଣି ଦେଇଦେଲି ଏବଂ ସବୁ ପରିବା ସହିତ ଏମିତି ମିଶାଇ ନେଉଛି। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ମୁଁ କଢ଼େଇରେ ତେଲ ଗରମ ହେବା ପାଇଁ ଅଲରେଡ଼ି ବସାଇ ନେଇଛି। ମିଡ଼ିୟମ୍ ଫ୍ଲେମ୍ରେ ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହି ଚିପ୍ସ ଗୁଡ଼ିକୁ ଫ୍ରାଏ କରିବା, ଯାହାଫଳରେ ଏଇଟା ଭଲ ଭାବରେ କ୍ରିସ୍ପି ହେଇପାରିବ। ଆପଣ ଏଠି ଦେଖିପାରୁଛନ୍ତି, ତେଲ ଆମର ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ବର୍ତ୍ତମାନ ଟିକେ ଲୋ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହି ଚିପ୍ସ ଗୁଡ଼ିକୁ ଫ୍ରାଏ କରିବା, ଯାହାଫଳରେ ଏଇଟା ଭଲ ଭାବରେ କ୍ରିସ୍ପି ହେବ। ଗୋଟି ଗୋଟି କରିକି ପରିବା ସବୁକୁ ଆମେ ଏମିତି ପକାଇ ନେବା ଏବଂ ଏପଟ ସେପଟ ଲେଉଟେଇକି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। କିଛି ସମୟ ପରେ ଆପଣ ଦେଖିପାରିବେ, ଏଇଟା ଟିକେ ଟିକେ ଲାଲ ହେବାକୁ ଷ୍ଟାର୍ଟ ହେଲାଣି ଏବଂ ୟାକୁ ଆମେ ଲେଉଟେଇ ନେବା ଏବଂ କିଛି ସମୟ ଏହିପରି ଏପଟ ସେପଟ ଲେଉଟେଇବା, ଯେପର୍ଯ୍ୟନ୍ତ ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି। ଆପଣ ଏଠି ଦେଖିପାରୁଛନ୍ତି, ସବୁତକ ଭେଜିଟେବୁଲ୍ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି। ବର୍ତ୍ତମାନ ଆମେ ଏହାକୁ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ଆଉ ଗୋଟେ ବ୍ୟାଚ୍ ମଧ୍ୟ ପକାଇ ନେଉଛି। ଏକାଥରେ ଜମା ସବୁ ପକାଇବେନି, ନଚେତ ଏଇଟା ନରମ ହେଇଯିବ। ଏମିତି ଅଳ୍ପ ଅଳ୍ପ କରିକି ଛାଣିବେ, ଯେତିକି ତେଲ କଢ଼େଇରେ ଜାଗା ହେଉଥିବ। ଏଇଠି ସେକେଣ୍ଡ ବ୍ୟାଚ୍ ଚିପ୍ସ ଗୁଡ଼ିକୁ ମଧ୍ୟ ଆମର ଗୋଟେ ସାଇଡ଼୍ ହାଲକା କ୍ରିସ୍ପି ହେଇସାରିଲାଣି। ବର୍ତ୍ତମାନ ଆମେ ଲେଉଟେଇ ନେବା ଏବଂ ଏପଟ ସେପଟ ଲେଉଟେଇକି ଆପଣ ଦେଖିପାରୁଛନ୍ତି, କେତେ ବଢ଼ିଆ କଲର୍ ଆସିଛି ଚିପ୍ସରେ ଏବଂ ବହୁତ କ୍ରିସ୍ପି ମଧ୍ୟ ହେଇଛି। ବର୍ତ୍ତମାନ ଆକୁ ମଧ୍ୟ ଆମେ ତେଲରୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ସବୁତକ ଚିପ୍ସ ଆମେ ଏଠି ଫ୍ରାଏ କରିନେବା। ସବୁତକ ଚିପ୍ସକୁ ଫ୍ରାଏ କରି ମୁଁ ଏମିତିକା ଗୋଟେ ଜାଲିରେ ରଖି ନେଉଛି, ଯାହାଫଳରେ ଆର ଏକ୍ସଟ୍ରା ଅଏଲ୍ ତ ପଳେଇବ ଏବଂ ଏଇଟା ନରମ ମଧ୍ୟ ହେବନି। ସବୁତକ ଚିପ୍ସ ଛାଣି ସାରିଲା ପରେ ପୁଣି ଥରେ ଗରମ ତେଲରେ ଆକୁ ପକାଇ ନେବା। ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବା ଦେଢ଼ ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଫ୍ରାଏ କରିନେବା, ଯାହାଫଳରେ ସବୁତକ ଚିପ୍ସ ଗୁଡ଼ିକ ସମାନ ଗରମ ଏବଂ ସମାନ ଭାବରେ କ୍ରିସ୍ପି ରହିବ। ଆପଣ ଏଠି ଦେଖିପାରୁଛନ୍ତି, ଚିପ୍ସ ଗୁଡ଼ିକ ମୁଁ ଭଲ ଭାବରେ ଛାଣି ନେଉଛି ପୁଣି ଥରେ, ଏବଂ ଦୁଇଥର ଛାଣିବା ଫଳରେ ଚିପ୍ସ ଗୁଡ଼ିକ ବହୁତ ହି କ୍ରିସ୍ପି ରହିବ ବହୁତ ସମୟ ପର୍ଯ୍ୟନ୍ତ ଏବଂ ବହୁତ ହି ଟେଷ୍ଟି ଲାଗିବ। ଆପଣ ଏହିପରିକା ଚିପ୍ସ ବନେଇ ଗରମ ଭାତ ସହିତ, ପଖାଳ ସହିତ ବା ସ୍ନାକ୍ସ ଭାବରେ ଆକୁ ମଧ୍ୟ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗିଥାଏ। ନିଶ୍ଚିତ ଥରେ ଏମିତି ରେସିପି ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ ସାଉଣ୍ଡରୁ ଶୁଣି ଜାଣିପାରୁଥିବେ ଚିପ୍ସ ଗୁଡ଼ିକ ଆମର କେତେ କ୍ରିସ୍ପି ବନିଛି। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।